ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜୈनं ଚରାଚରं ତପ୍ତଦं ଦର୍ଶିतं ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 16 ତାରିଖ 2020 ମସିହା, ମିଥୁନ 2 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀଗତ ଏକାଦଶୀ ତିଥି, ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 37 ମିନିଟ୍ ଠାରୁ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଆତ୍ମନିର୍ଭରଶୀଳ ହେବେ। ନିଜର ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାର ଭିତରେ ଅଶାନ୍ତି ରହିବା ସହିତ କର୍ମକ୍ଷେତ୍ରରେ ସାମାନ୍ୟତମ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ ଏବଂ କିଛି ସାମାନ୍ୟତମ ଦୁର୍ଘଟଣା ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅମେଳ ରହିବ, ପରିବାରରେ କିଛି ଅଶାନ୍ତି ରହିବ, ପରିବାରରେ କିଛି ଜିଦଖୋର ମନୋବୃତ୍ତି ଯୋଗୁଁ ଅଶାନ୍ତି ଦେଖାଦେବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁତା ଉପୁଜିଯିବ, ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେବ। ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ଯୋଗୁଁ ଆପଣଙ୍କୁ କିଛି ଲସ୍ ସହିବାକୁ ମଧ୍ୟ ପଡ଼ିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ନୌକରି କରୁଛନ୍ତି, କିଛି ପ୍ରାଇଭେଟ୍ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର କଥା କହିବାର ଶୈଳୀ ନ ରହିବା ଯୋଗୁଁ, ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆଜିକା ଦିନରେ ଆପଣଙ୍କର କିଛି ଶତ୍ରୁତା ଉପୁଜି ଯାଇ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 5, ମେଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ବ୍ୟୟଭାର ବଢ଼ିଯିବ। ଆଜିକା ଦିନଟାରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ଶାରୀରିକ କ୍ଷେତ୍ରରେ ହେଉ, କିଛି ଦୁର୍ଘଟଣା ଘଟି ଯାଇପାରିବ, ଆର୍ଥିକ ହାନି ଘଟି ଯାଇପାରିବ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବାଣିଜ୍ୟ ଅଛି ଆପଣଙ୍କର, ଯେ ଫାର୍ମ ଅଛି, ତାହେଲେ ଆପଣଙ୍କର କିଛି ବ୍ୟବସ୍ଥା ଅଧିକ ହୋଇପାରିବ, ଆର୍ଥିକ ବ୍ୟବସ୍ଥା ଅଧିକ ଖର୍ଚ୍ଚାନ୍ତ ହୋଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ପରିବାର ଭିତରେ ପିଲାମାନେ ଉଶୃଙ୍ଖଳିତ ହୋଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ। କିଛି ପାଇବାର ଅଛି ବା କିଛି ଆସିବାର ଅଛି ଘରକୁ, ତାହେଲେ ମଧ୍ୟ ସେ ବିଳମ୍ବ ହୋଇଯିବ, ସେଥିପାଇଁ ମାନସିକ ଦୁଶ୍ଚିନ୍ତା ରହିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାଣିଜ୍ୟ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଅର୍ଥ ପାଇବାରେ ଡିଲେ ହେବ, ଯାହାଫଳରେ ଆପଣଙ୍କର ଆପଣଙ୍କ ବନ୍ଧୁମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଟିକେ ମନୋବୃତ୍ତି ଖରାପ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ରଙ୍ଗ, ଶୁଭ ସଂଖ୍ୟା ହେଉଛି ଆଜିର 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ କିଛି ସୁଦର୍ଶନ କବଚ ପାଠ କରି ଆପଣଙ୍କର କିଛି ଭୋଗ ଲାଗି କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଭଲ ରହିବ, ଇନକମ୍ ଭଲ ହେବ, ବିଜନେସ୍ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ, ପଦୋନ୍ନତି ହେବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ଯଶମାନ ପ୍ରଶଂସା ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସୂଚନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ କିଛି ମାଙ୍ଗଳିକ କର୍ମ ଠିକ୍ ହେବ ଏବଂ ପିଲାମାନେ ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅର୍ଜନ କରିବା ସହିତ ଯଶ ପ୍ରଶଂସା ମଧ୍ୟ ଲାଭ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଶେଷ ଦକ୍ଷତା ରହିବ। ଚାକିରି କ୍ଷେତ୍ର ହେଉ ବା ନୌକରି ପ୍ରାଇଭେଟ୍ ବିଜନେସ୍ ହେଉ, ଆପଣଙ୍କର କିଛି ଯଶମାନ ପ୍ରଶଂସା ବୃଦ୍ଧି ପାଇବା ସହିତ ଆଜି କିଛି ଆୟ ଭଲ ରହିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଭୂମି ସମ୍ପଦ କ୍ରୟ କରିପାରନ୍ତି, ଗୋ ସମ୍ପଦ କିଛି କ୍ରୟ କରିପାରିବେ ଏବଂ ନୂତନ ଘର ଆରମ୍ଭ କରିବାର ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି କଳା। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ ନାରାୟଣ ବର୍ମ ପାଠ କରିବା ସହିତ ଆପଣ ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ଅସୁବିଧା ହେବ, କିଛି ଲସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପରିବାରରେ ମଧ୍ୟ କିଛି ଅସନ୍ତୋଷ ଦେଖାଯିବା ସହିତ ଝାମେଲା ମଧ୍ୟ ସୃଷ୍ଟି ହୋଇପାରିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେବ, ଆପଣଙ୍କର କାମ ଗୁଡ଼ାକ ସବୁ ଡିଲେ ହୋଇପାରିବ, ମାନସିକ ଭାରସାମ୍ୟ ଆପଣ ହରାଇ ବସିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ, ପିଲାମାନେ କିଛି କଥା ମାନିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ ହୋଇଯିବେ, କିଛି ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ଆପଣଙ୍କର କିଛି କର୍ମ କରୁଛନ୍ତି, ଓକିଲାତି ହେଉ କିମ୍ବା ପ୍ରାଇଭେଟ୍ ନୌକରି ହେଉ, ସତର୍କତାମୂଳକ ଡିଲ୍ କରିବେ, ନଚେତ୍ ଆପଣଙ୍କର ଝଗଡ଼ା ଲାଗିଯାଇପାରେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ଆପଣ ଗରିବ ଲୋକମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟର ଉନ୍ନତି ଘଟିବା ସହିତ ଯଦି କିଛି ବକେୟା କାମ ଆପଣଙ୍କର ରହିଛି, ତାହେଲେ ଆଜିକା ଦିନରେ ତାହା କ୍ଲିଅର ହେବାର ଯଥେଷ୍ଟ ସୂଚନା ମିଳେ। ଆପଣଙ୍କର କିଛି କଣ୍ଟ୍ରାକ୍ଟ ସାଇନ୍ କରିପାରିବେ, ଆପଣ କିଛି ଡିଲ୍ ଅଛି ସରକାରଙ୍କ ତରଫରୁ ମିଳିବାର, ତାହା ମଧ୍ୟ ଆଜି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଆନନ୍ଦ ରହିବା ସହିତ ସମସ୍ତଙ୍କର ଉତ୍ତମ ବୁଝାମଣା ରହିବ, ଗୃହିଣୀମାନଙ୍କର ସୁସମ୍ପର୍କ ରହିବ ଏବଂ ପିଲାମାନେ ଆଜି ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅର୍ଜନ କରିବେ, ବାଳକ ବାଳିକାମାନେ ପାଠପଢ଼ାରେ ମନ ଦେବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଉନ୍ନତି କରିବେ, ଭାଗ୍ୟରେ ଆଜି ଆପଣଙ୍କର ଉନ୍ନତି ଘଟିବ। ସମସ୍ତମାନଙ୍କର ସମସ୍ତ ସାଙ୍ଗସାଥିମାନେ ହୁଅନ୍ତୁ ବା ନାଇବର୍ସ ହୁଅନ୍ତୁ ବା କେହି ଅଚିହ୍ନା ଲୋକମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଆଜି ବିଜନେସଟାକୁ ଅଧିକ ଆଗକୁ ବଢ଼େଇ ଦେବେ। ସେ ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣଙ୍କର ପ୍ରାଇଭେଟ୍ ଫାର୍ମ କିଛି ଅଛି, କୃଷିଭିତ୍ତିକ କିଛି ଫାର୍ମ ଅଛି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ। କୃଷି ଯନ୍ତ୍ରପାତି କ୍ରୟ କରିବା ସହିତ ଏବଂ କୃଷି ଭିତ୍ତିକ ବ୍ୟବସାୟରେ ଲାଭବାନ ହେବେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 9। ସିଂହ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ନାରାୟଣଙ୍କର ମନ୍ତ୍ରକୁ ଆକୃଷ୍ଣେନ ରଜସା ମନ୍ତ୍ରକୁ ପାଠ କରନ୍ତୁ, ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ହେବା ସହିତ ନିନ୍ଦା ଅପବାଦ ରହିବ, ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି, ପରିବାର ଭିତରେ ଅଶାନ୍ତି ରହିବ ଏବଂ କଳହ ହେବା ସହିତ କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ ଝଗଡ଼ା ହେବ, ଅସନ୍ତୁଷ୍ଟ ରହିବା ସହିତ କିଛି ଧନହାନି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ପରିବେଶ ଦୂଷିତ ହୋଇଯିବ, ଯାନବାହନରେ କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ବ୍ୟତୀତ ଆପଣଙ୍କର ମାନ ସମ୍ମାନ ହାନି ହେବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଅର୍ଥହାନି ହେବା ସହିତ ପିକପକେଟ୍ ହେବା ଏବଂ ଚୋରି ହେବା, ଆପଣଙ୍କର ଫାଇଲ୍ ସବୁ ଗାୟବ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଗଜାନନଙ୍କ ପାଖରେ, ଗଣେଶଙ୍କ ପାଖରେ ଆପଣ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ମନ୍ତ୍ରଟି ପାଠ କରନ୍ତୁ ଏବଂ କିଛି ଭୋଗ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଗୋଟେ ଛୋଟିଆ ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କେଉଁଆଡ଼େ ଆଜି ବାହାରୁଛନ୍ତି, କୌଣସି ଅମୃତ କାମକୁ ବାହାରୁଛନ୍ତି ବା ମଙ୍ଗଳ କାମରେ ବାହାରୁଛନ୍ତି, ତାହେଲେ ଦିନ 9ଟା 15 ମିନିଟ୍ ଠାରୁ 10ଟା ଭିତରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମର ସମୟ ହେଇଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଐଶ୍ୱର୍ଯ୍ୟ ବୃଦ୍ଧି ହେବ, ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବ। ଯଦି କିଛି ବୈବାହିକ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତାହେଲେ ମଧ୍ୟ ଆଜି ହେଇଯିବାର ଯଥେଷ୍ଟ ସୂଚନା ମିଳେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ ପଦମର୍ଯ୍ୟାଦା ରହିବ। ଗୃହିଣୀମାନେ ନିଜର ଉତ୍ତମ କର୍ମ କରି ତାଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ମହିଳାମାନେ ନାରୀ ନେତ୍ରୀ ଅଟନ୍ତି ବା ମହିଳାମାନେ ସୋସିଆଲ ୱାର୍କର ଅଟନ୍ତି ବା ମହିଳାମାନେ କିଛି ଦେଶ ବିଦେଶ ପାଇଁ କାମ କରୁଛନ୍ତି ବା ସମାଜ ପାଇଁ କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବିଶେଷ ଭାବରେ ମହିଳାମାନଙ୍କର ଆଜି ଉନ୍ନତି ହେବା ସହିତ ସେମାନେ ଯଶ ପ୍ରଶଂସା ଲାଭ କରିବା ସହିତ କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି କ୍ରୟ କରିପାରନ୍ତି, ଘର ଭିତରୁ କିଛି ଇଲେକ୍ଟ୍ରୋନିକ୍ସ ହେଉ ବା ସୁବର୍ଣ୍ଣ ଜିନିଷ କିଛି କ୍ରୟ କରିପାରିବେ ଏବଂ ଯାନବାହନ, ଗୃହ ଆଦି କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 4, ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ପଞ୍ଚଦଶ ଅଧ୍ୟାୟ ଗୀତାଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନରେ ବାଧା ସୃଷ୍ଟି ହେବ, ଧନ ଆଗମନରେ କିଛି ରୁକାବଟ ଆସିବ, ଋଣ ହୋଇପାରିବ, ଶତ୍ରୁତା ମଧ୍ୟ ଆପଣଙ୍କର ଉପୁଜି ଯାଇପାରିବ, ଯାହାଫଳରେ ଘରେ ହେଉ ବାହାରେ ହେଉ ଆପଣଙ୍କର କିଛି ମାନସିକ ଅସ୍ଥିରତା ମଧ୍ୟ ଦେଖାଯିବ। ବିଛା ରାଶି ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଝାମେଲା ସୃଷ୍ଟି ହୋଇପାରେ, ପରିବାରରେ କେହି ନା କେହି କିଛି ରୋଗ ସୃଷ୍ଟି ହୋଇପାରେ ବା ରୋଗିଣା ଦେଖାଯାଇପାରନ୍ତି ପରିବାର ଭିତରେ। ସେଥିପାଇଁ ଆପଣଙ୍କର ଅର୍ଥହାନି ହେବା ସହିତ ପିଲାମାନେ ଆଜି କଥା ନ ମାନି ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଦୁର୍ଘଟଣାର ଶିକାର ହୋଇପାରନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବେ। ଆପଣ ବାହାରେ ଚାକିରି କରିଛନ୍ତି, ନୌକରି କରିଛନ୍ତି ପ୍ରାଇଭେଟ୍ ସେକ୍ଟରରେ, ଆପଣଙ୍କର କିଛି ପ୍ରତିଦ୍ୱନ୍ଦିତା ବା ସାଙ୍ଗସାଥିମାନେ ପ୍ରତିଦ୍ୱନ୍ଦ୍ୱୀ ହେଇ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥି ମହଲରେ କିଛି ଖରାପ ଚିନ୍ତାଧାରା ଆସିବ ବା ଝାମେଲା ସୃଷ୍ଟି ହୋଇପାରିବ ବା କିଛି ମାଲିମକଦ୍ଦମା ହେବାର ଯଥେଷ୍ଟ ସୂଚନା ମିଳେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 8, ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜିର ହଳଦିଆ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କ ପାଖରେ ଅଷ୍ଟାଦଶ ଅଧ୍ୟାୟ ଗୀତାଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେବେ, ବାଳକ ବାଳିକାମାନେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି ଏବଂ ଆପଣଙ୍କୁ କିଛି ଯଶ ମାନ ପ୍ରଶଂସା ମିଳିବା ସହିତ ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେବେ, ବାଳକ ବାଳିକାମାନେ କିଛି ଭଲ କାମ କରି ବା କିଛି ଉଲ୍ଲେଖନୀୟ କର୍ମ କରି ପ୍ରଶଂସିତ ହେବା ସହିତ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ମିଳେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ବିଶେଷ ଲାଭବାନ ହେବେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟ ଅଛି, ତାହେଲେ ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବା ସହିତ ଆପଣ କିଛି ଉଲ୍ଲେଖନୀୟ କର୍ମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ପାଠପଢ଼ାରେ ଆଗ୍ରହୀ ହେବେ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହେବା ଏବଂ ଆପଣ ଆଜି କିଛି ଦ୍ରବ୍ୟ ଘର ଭିତରକୁ କ୍ରୟ କରିପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 7, ଧନୁରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ନାରାୟଣ ବର୍ମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥାଭାବ ଦେଖାଯିବ, ଯାନବାହନରେ କିଛି ଦୁର୍ଘଟଣା ଦେଖାଯାଇପାରେ ଏବଂ ଯନ୍ତ୍ରପାତି କିଛି ଖରାପ ହୋଇପାରେ, ଆପଣଙ୍କର କିଛି ଚୋରି ଜିନିଷ ହୋଇପାରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ରହିବେ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେବେ, ବାପା ମା ଇତ୍ୟାଦି ଗୁରୁଜନମାନଙ୍କର କିଛି ଆର୍ଥିକ ଦୁର୍ବଳତା ଦେଖାଯିବ ବା କିଛି ଦେହ ଖରାପ ରହିପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ କିଛି ଅସନ୍ତୁଷ୍ଟ ରହିବେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ କିଛି ଖରାପ।
କାମ କରିବେ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ଯିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ଆପଣ ଲସ୍ କରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯନ୍ତ୍ରପାତି ହଜିଯାଇପାରିବ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରିବ କିମ୍ବା ମୋବାଇଲ, ସୁନା ଚେନ୍ ଇତ୍ୟାଦି ଇତ୍ୟାଦି ଚୋରି ହୋଇଯାଇପାରିବ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶିବଙ୍କ ପାଖରେ ବା ଆଶୁତୋଷଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ। ପରିବାର ବର୍ଗଙ୍କୁ ସାଙ୍ଗରେ ଧରି ଆପଣ କିଛି ଦୂର ଦେଶ ବା ରାଜ୍ୟକୁ ବା ପରିଭ୍ରମଣ କରିପାରିବେ। ଧର୍ମସ୍ଥାନକୁ ଆପଣଙ୍କର କିଛି ଜିନିଷ କ୍ରୟ କରିବା ସହିତ ଯାନବାହନ, ଜମିବାଡ଼ି, ଘର ଦ୍ୱାର ଇତ୍ୟାଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଆଜି କର୍ମ ବ୍ୟବସାୟ କ୍ଷେତ୍ରକୁ ଆପଣ ଆହୁରି ବଢ଼େଇ ପାରିବେ। ଅର୍ଥାତ୍ ସାଙ୍ଗସାଥିମାନଙ୍କ ସହିତ ମିଶିବା, ବିଜନେସ୍ ପାର୍ଟନରରେ ବିଜନେସ୍ କରି ଆପଣଙ୍କର ବିଜନେସଟାକୁ ଆହୁରି ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ପିଲାମାନେ ଆଜି ପାଠପଢ଼ାରେ ମନ ଦେବେ। ବାଳକ ବାଳିକାମାନେ ଆଜି ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ବା ଯଦି କିଛି ପକେଇଛନ୍ତି ପରୀକ୍ଷା ପାଇଁକା, ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି, ସେଥିରେ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସାମ୍ବାଦିକତା କରୁଛନ୍ତି, ଯଦି ଆପଣ କିଛି ପ୍ରାଇଭେଟ୍ ନୌକରି କରୁଛନ୍ତି, ତାହେଲେ ଆପଣଙ୍କର ଆଜି ଯଶମାନ ବୃଦ୍ଧି ହେବା ସହିତ ଉପରିସ୍ଥ ଅଫିସରମାନଙ୍କ ଠାରୁ କିଛି ସୁଖବର ଶୁଣିବେ ଏବଂ ପ୍ରଶଂସାର ପାତ୍ର ହେବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ରହି ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ଜିନିଷ ମିଳିବ, କିନ୍ତୁ ଆପଣଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ରୋଜଗାରକ୍ଷମ ହେବେ। ପିଲାମାନେ ଆଜି ନୌକରି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ବା ଛୋଟ ଛୋଟ ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର କିଛି ଇନକମ୍ ମଧ୍ୟ ଭଲ ରହିବ। ଆପଣ ଚିନ୍ତା କରିବେ ମୋ ଦ୍ୱିତୀୟ ବିଜନେସଟି କିଭଳି ଭାବରେ ଆରମ୍ଭ କରିବା ପାଇଁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭଲ କାମ କରିବେ, କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ରିସର୍ଚ୍ଚ କ୍ଷେତ୍ରରେ ଆପଣ ଗବେଷଣାମୂଳକ ଯେଉଁ କାମ କରୁଛନ୍ତି, ତା ଦେହରେ କିଛି ଆପଣ ପାଇବାର ଦିନଟା ଅଛି, ଯାହା ଯୋଗୁଁ ଆପଣଙ୍କର ମାନ ସମ୍ମାନ ପ୍ରଶଂସା ମଧ୍ୟ ବୃଦ୍ଧି ପାଇବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଯନ୍ତ୍ରପାତି କ୍ରୟ କରିବା ସହିତ ଯଦି ଆପଣ କୃଷି କାମ କରୁଛନ୍ତି ବା କିଛି ପ୍ରାଇଭେଟ୍ ନୌକରି କରୁଛନ୍ତି ବା କିଛି ଘରେ ରହି ଆପଣ କମ୍ପ୍ୟୁଟରରେ କିଛି କାମ କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କର ଆଜି ଉନ୍ନତି ଘଟିବା ସହିତ କିଛି ଲାଭବାନ ମଧ୍ୟ ହେବେ। ଅହେତୁକ କୃପାରୁ ଆପଣଙ୍କୁ କିଛି ଧନ ମଧ୍ୟ ଆଜି ମିଳିଯାଇପାରିବ। ମୀନରାଶିର ଶୁଭ ସଂଖ୍ୟା ହେଉଛି 4। ମୀନରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମୀନରାଶିର ଜାତ ବ୍ୟକ୍ତିମାନ ଭଗବାନ ନାରାୟଣଙ୍କ ପାଖରେ ପଦ୍ମଫୁଲ ଲାଗି କରନ୍ତୁ, ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ, ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘରେ ଅଶାନ୍ତି ରହୁଛି, ଯଦି ଆପଣଙ୍କ ଘରେ କେହି ସଦାବେଳେ ମାନେ କର୍ମ କରିପାରୁନାହାନ୍ତି, ଯେତେ ରୋଜଗାର କରିଲେ ମଧ୍ୟ ଦରିଦ୍ରତା ଦୋଷ ଲାଗୁଛି, ତାହେଲେ ମନେ ରଖନ୍ତୁ ସୂର୍ଯ୍ୟ ପରାଗରେ ଆପଣ ବେଲ ମଲାଙ୍ଗ ଆଣନ୍ତୁ। ବେଲ ମଲାଙ୍ଗ ଆଣି ଆପଣ ମନ୍ତୁରେଇ ଦେଇ ଘର ଭିତରେ ବା ମନି ପର୍ସରେ ରଖନ୍ତୁ ବା ଗଡରେଜ ଭିତରେ ରଖନ୍ତୁ। ମନେ ରଖନ୍ତୁ ଆପଣଙ୍କର ଧନର ଅଭାବ ରହିବ ନାହିଁ ଏବଂ ଲକ୍ଷ୍ମୀ ପ୍ରାପ୍ତି ହେବ। ସଦାବେଳେ ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ରହିବ ନାହିଁ, ଆନନ୍ଦରେ ରହିବେ, ଖୁସିରେ ରହିବେ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଆପଣଙ୍କର ଚଲାପଥକୁ କୁସୁମିତ କରିବା ସହିତ ଆପଣଙ୍କର ଦିନଟି କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।